ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ନ୍ୟାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର ଟୋଟାଲ DNA analysis କରିବା। ଟୋଟାଲ A to Z analysis କରିବା ଆମେ ନ୍ୟାସ୍ ସମ୍ପର୍କରେ। ତେବେ ଆପଣ ଜଣେ ଶିକ୍ଷକ ହୋଇଥାନ୍ତୁ, ଶିକ୍ଷାର୍ଥୀ ବା ଅଭିଭାବକ, ସମସ୍ତଙ୍କ ପାଇଁ ଏସବୁ ଇନଫର୍ମେସନ୍ ଆପଣଙ୍କ ପାଇଁ ନିହାତି ଜରୁରୀ। ତେଣୁ ଟୋଟାଲ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ ଶୀଘ୍ର ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ନ୍ୟାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବୋଲି ଆପଣ ଜାଣିଥିବେ। ତେବେ ଏହି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କାହା ଦ୍ୱାରା କରାଯାଉଛି? ଦେଖନ୍ତୁ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ NCERT ଦ୍ୱାରା କରାଯାଉଛି। NCERT ଦ୍ୱାରା ନ୍ୟାସ୍ ସର୍ଭେ କରିବା ପାଇଁ ଏହା ଆଉ ଦୁଇଟି ଡିପାର୍ଟମେଣ୍ଟର ସହାୟତା ଲୋଡ଼ୁଛି। ପ୍ରଥମେ ହେଉଛି MHRD ବା ଯାହା ରହିଛି Ministry of Human Resource and Development, then ପ୍ରତି ଷ୍ଟେଟ୍ ଲେବୁଲରେ ଥିବା SCERT। ତ ଏଇ ଦୁଇଟି ଡିପାର୍ଟମେଣ୍ଟ ସହାୟତାରେ NCERT ଦ୍ୱାରା ଆମର ନାସ୍ ସର୍ଭେ କରାଯାଉଛି। ତେବେ ଆପଣଙ୍କ ଅବଗତି ନିମନ୍ତେ କହି ରଖେ, ଆସନ୍ତା ନଭେମ୍ବର 12 ତାରିଖ ଦିନ 2021, ନଭେମ୍ବର 12 2021ରେ ଅଲ୍ ଓଭର ଇଣ୍ଡିଆରେ ଏ ନ୍ୟାସ୍ ସର୍ଭେ ହେବା ପାଇଁ ଯାଉଛି। ନ୍ୟାସ୍ ହେଉଛି ଇଣ୍ଡିଆରେ କରାଯାଉଥିବା ଅଲ୍ ଓଭର ଇଣ୍ଡିଆରେ ତଥା ୱାର୍ଲଡର ସବୁଠାରୁ largest one day survey program, ଯେଉଁଟାକି 12 ନଭେମ୍ବରରେ ଅଲ୍ ଓଭର ଇଣ୍ଡିଆରେ ସମସ୍ତ ଷ୍ଟେଟ୍ ତଥା ୟୁନିୟନ ଟେରିଟୋରିରେ ୱାନ୍ ଡେ ପ୍ରୋଗ୍ରାମ ରହିଛି, ଯାହାକି ପୃଥିବୀର ସବୁଠାରୁ ବଡ଼ ୱାନ୍ ଡେ ସର୍ଭେ ପ୍ରୋଗ୍ରାମ। ତାପରେ ଦେଖନ୍ତୁ, ହିଷ୍ଟ୍ରି ଅଫ୍ ନାସ୍। ନାସ୍ ସୃଷ୍ଟି ହେଲା କେବେଠାରୁ? ଦେଖନ୍ତୁ, ଆପଣ ଜାଣିଥିବେ ସର୍ବଶିକ୍ଷା ଅଭିଯାନ, ଯାହାକି 2000 ମସିହାରେ କାର୍ଯ୍ୟକାରୀ ହେଇଥିଲା। ଶିକ୍ଷା ଅଭିଯାନ ଅନ୍ତର୍ଗତ ଏହା ଏକ ପ୍ରୋଗ୍ରାମ ନାସ୍, ଯାହାକି ନ୍ୟାସନାଲ ଆଚିଭମେଣ୍ଟ ଗୋଟେ ସର୍ଭେ ପ୍ରୋଗ୍ରାମ। ତେବେ ପ୍ରଥମ ପର୍ଯ୍ୟାୟରେ ସାଇକେଲ 3, ଅର୍ଥାତ୍ ତିନୋଟି ସାଇକେଲରେ ସର୍ଭେ କରିବା ପାଇଁ ଟ୍ରାଏଲ୍ ବେସିସ୍ରେ ଏ କାର୍ଯ୍ୟକ୍ରମ 2001 ମସିହା ଠାରୁ ଆରମ୍ଭ ହୋଇଥିଲା। ତେବେ ବିଭିନ୍ନ ଶିକ୍ଷାବର୍ଷରେ ବିଭିନ୍ନ ଶ୍ରେଣୀମାନଙ୍କୁ ୟା ମଧ୍ୟରେ ଇନକ୍ଲୁଡ୍ କରାଯାଇଥିଲା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଏଇ ଯେଉଁ ତିନୋଟି ସାଇକ୍ଲିକ୍ ଯେଉଁ ଇଭାଲୁଏସନ୍ ହେଇଥିଲା, ସର୍ଭେ ହେଇଥିଲା, ତ ତାର ରିପୋର୍ଟର ଇଫେକ୍ଟିଭନେସ୍ ଏତେ ଅଧିକ ଥିଲା ଯେ ପରବର୍ତ୍ତୀ ସମୟରେ ପ୍ରତି 3 ବର୍ଷ ଗ୍ୟାପ୍ରେ ଏଇ ନ୍ୟାସ୍ ସର୍ଭେ କରାଯିବା ପାଇଁ ଡିସିସନ୍ ନିଆଯାଇଥିଲା। ତେବେ ଦେଖନ୍ତୁ, ସାଇକେଲ 4 ମଧ୍ୟ ତାପରେ ହେଇଥିଲା। ତେବେ ଲାଷ୍ଟ ଟାଇମ୍ ପାଇଁ ସାଇକେଲ 5 ଆମର ଯାଇଛି ନାସ୍ ସର୍ଭେର, ଯାହାକି ନଭେମ୍ବର 13 2017ରେ ହେଇଥିଲା ଏବଂ ଏଥିରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତଥା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକର କ୍ଲାସ୍ 3, 5 ଏବଂ 8ର 1,20,000 ସ୍କୁଲରୁ ପାଖାପାଖି 22 ଲକ୍ଷ ପିଲାମାନଙ୍କୁ ୟା ମଧ୍ୟରେ ଇନକ୍ଲୁଡ୍ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ 610ଟି ଡିଷ୍ଟ୍ରିକ୍ଟର, ଅଲ୍ ଓଭର ଇଣ୍ଡିଆର 610ଟି ଡିଷ୍ଟ୍ରିକ୍ଟର ପାଖାପାଖି 1,50,000 ପିଲା, ଦେଢ଼ ଲକ୍ଷ ପିଲା, ଯେଉଁମାନେ କି ମେଟ୍ରିକ ପିଲା ଅଛନ୍ତି, ତ ସେଇ କ୍ଲାସ୍ 10 ପିଲାମାନଙ୍କୁ ନେଇ ଏହି ସର୍ଭେ ପ୍ରୋଗ୍ରାମ କରାଯାଇଥିଲା। ତେବେ ଯେଉଁ କଥା କୁହାଯାଏ ଯେ 3 ବର୍ଷ ଅନ୍ତରରେ ନାସ୍ ସର୍ଭେ ହେବା କଥା, କିନ୍ତୁ ଦେଖନ୍ତୁ, 2017 ଲାଷ୍ଟ ଟାଇମ୍ ହେଇଥିଲା। ପରବର୍ତ୍ତୀ ନାସ୍ ସର୍ଭେ 2020ରେ ହେବାର ଥିଲା, କିନ୍ତୁ କୋଭିଡ-19 ଯୋଗୁଁ 2020 ନ ହେଇ ଏବେ ସିଫ୍ଟ ହେଇ 2021 ନଭେମ୍ବର 12ରେ ଏହା ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, it's aim and content. ଏହାର ଏମ୍ କ'ଣ ରହିଛି ଏବଂ ଏହାର କଣ୍ଟେଣ୍ଟ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ତେବେ ଆପଣ ଜାଣିଥିବେ, ସ୍କୁଲରେ ବିଭିନ୍ନ ସମୟରେ CCE କଥା ଶୁଣିଥିବେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ ହେଉଛି, ସମେଟିଭ୍ ଆସେସମେଣ୍ଟ ହେଉଛି। ତେବେ ଏତେ ସବୁ ଆସେସମେଣ୍ଟ ହେଉଥିଲେ ମଧ୍ୟ ଏ ନାସ୍ ସର୍ଭେ କ'ଣ ପାଇଁ? ଦେଖନ୍ତୁ, ଯାହା ବି କିଛି ରହିଛି ଆସେସମେଣ୍ଟ ସିଷ୍ଟମ୍, ସେ ସମସ୍ତ ସିଷ୍ଟମ୍ ରହିଛି ସିଲାବସ୍ କଭର କରିବା ପାଇଁ ଏବଂ ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ କରିବା ପାଇଁ। କିନ୍ତୁ ନାସ୍ ସର୍ଭେ ଯେଉଁ ହେଉଛି ଅଲ୍ ଓଭର ଇଣ୍ଡିଆରେ ୱାନ୍ ଡେ ପ୍ରୋଗ୍ରାମ, ଯେଉଁଟାକି ସବୁ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କୁ ୟା ମଧ୍ୟରେ ଏଣ୍ଟ୍ରି କରାଯାଉଛି, ତ ଏହାର ଏମ୍ ରହିଛି to know the condition of the education system of our country, ଅର୍ଥାତ୍ ଆମ ଦେଶର ଶିକ୍ଷା ବ୍ୟବସ୍ଥାର କଣ୍ଡିସନ୍ କ'ଣ ରହିଛି ତାକୁ ଜାଣିବା ପାଇଁ ଏହାକୁ କରାଯାଉଛି। ଯାହାଫଳରେ ଏଇ ସର୍ଭେ ରିପୋର୍ଟରୁ ବିଭିନ୍ନ ସମୟରେ, ଯାହାକି ଏବେ NEP 2020 ଆସିଲା, ଅର୍ଥାତ୍ ଶିକ୍ଷା ନୀତିରେ ପରିବର୍ତ୍ତନ କରାଯିବ, ଟିଚରମାନଙ୍କୁ ନିଷ୍ଠା ମାଧ୍ୟମରେ ବିଭିନ୍ନ ଟିଚରମାନଙ୍କୁ, ପାଖାପାଖି 42 ଲାକ୍ସ ଟିଚରମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟରେ ଇନକ୍ଲୁଡ୍ କରାଗଲା। ଠିକ୍ ସେଇଭଳିଆ ଏବେ ପିଲାମାନଙ୍କ ପାଇଁ ବିଭିନ୍ନ ନୂଆ ବହିମାନ ସବୁ ଇନକ୍ଲୁଡ୍ କରାଗଲାଣି। ତ ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷଣ ଦକ୍ଷତା ହାସଲ କରିବା ପାଇଁ ପିଲାମାନଙ୍କ ଠାରେ ଶିକ୍ଷଣ କାର୍ଯ୍ୟକ୍ରମ କ'ଣ ରହିବ, ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିବ ଏବଂ NEP କ'ଣ ରହିବ, ସେ ତାହାକୁ ସୁଧାରିବା ପାଇଁ ସାଧାରଣତଃ ଏଇ ନାସ୍ ସର୍ଭେ କରାଯାଉଛି। ତେବେ ତାର କଣ୍ଟେଣ୍ଟ ଯଦି ଦେଖିବା, ନ୍ୟାସ୍ରେ ଏଥର କ୍ଲାସ୍ 3, କ୍ଲାସ୍ 8ର ପିଲାମାନଙ୍କୁ ଇନକ୍ଲୁଡ୍ କରାଯିବ।
କ୍ଲାସ୍ 5,
ତେବେ ଯେଉଁମାନେ କ୍ଲାସ୍ 3ରେ ଅଛନ୍ତି, ସେମାନେ ତିନୋଟି ସବଜେକ୍ଟରେ ଏକ୍ଜାମ୍ ଦେବେ ବା ତିନୋଟି ସବଜେକ୍ଟର ସେମାନଙ୍କର ପରଫର୍ମାନ୍ସ ଉପରେ ଇଭାଲୁଏସନ୍ କରାଯିବ, ସର୍ଭେ ହେବ। ତ ଯାହାକି ରହିଛି language, mathematics and EVS। Class ଠିକ୍ ସେଭଳିଆ ଲାଙ୍ଗୁଏଜ, ମ୍ୟାଥମେଟିକ୍ସ ଏବଂ EVS ରହିବ ଏବଂ କ୍ଲାସ୍ 8ରେ ଲାଙ୍ଗୁଏଜ, ମ୍ୟାଥମେଟିକ୍ସ ଏବଂ EVSକୁ ଦୁଇଟି ପାର୍ଟ କରାଯାଇଛି, ଯାହାକି ସୋସିଆଲ ସାଇନ୍ସ ଏବଂ ଜେନେରାଲ ସାଇନ୍ସ।
ତ ଏଇଭଳିଆ ପିଲାମାନଙ୍କର ଯାହା ବି ସର୍ଭେ କରାଯିବ, ତେବେ ଏଥିରେ ବିଷୟବସ୍ତୁ ଯାହା ବି ସେମାନେ କିଛି ସ୍କୁଲ ସିଲାବସ୍ ମଧ୍ୟରେ ପାଠ ପଢ଼ୁଛନ୍ତି, ତ ତାକୁ ବେସ୍ ନ କରି ଲର୍ଣ୍ଣିଂ ଆଉଟକମ୍ ବା ସେମାନେ ପଢ଼ି ସାରିଲା ପରେ କ'ଣ ଶିଖିଲେ ସେ ସମ୍ପର୍କିତ ଏଇ ସର୍ଭେ କରାଯିବ। ତେବେ ଏ ସର୍ଭେରେ କହି ରଖେ, ସମସ୍ତ କ୍ୱେଶ୍ଚନ୍ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଏଥିରେ ଡେସ୍କ୍ରିପ୍ଟିଭ୍ ରହିବ ନାହିଁ। ତେବେ ଆଉ ଦେଖନ୍ତୁ, ଏଥିରେ ଯେଉଁ ସର୍ଭେ କାର୍ଯ୍ୟକ୍ରମ କରାଯିବ, ତାର ସର୍ଭେ ରିପୋର୍ଟରେ ବା ସର୍ଭେ କ୍ୱେଶ୍ଚନେୟାରରେ ତାକୁ ତିନୋଟି ପାର୍ଟରେ ବିଭକ୍ତ କରାଯିବ। ପ୍ରଥମ ପାର୍ଟରେ ରହିବ ଟିଚର କ୍ୱେଶ୍ଚନେୟାର, ଅର୍ଥାତ୍ ଯେଉଁ ସ୍କୁଲରେ ସର୍ଭେ କାର୍ଯ୍ୟକ୍ରମ କରାଯିବ ସେଠିକାର ଟିଚରମାନଙ୍କର ଅବସ୍ଥା ବା ଟିଚରମାନଙ୍କର ସମ୍ପର୍କରେ ଇନଫର୍ମେସନ୍ ନେବା ପାଇଁ ସେ କ୍ୱେଶ୍ଚନେୟାର ରହିବ। ସେକେଣ୍ଡ ପାର୍ଟରେ ରହିବ ଇନଫ୍ରାଷ୍ଟ୍ରକ୍ଚର କ୍ୱେଶ୍ଚନେୟାର, ଅର୍ଥାତ୍ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପିଲାର ଶିକ୍ଷଣ ଉପରେ ଇଫେକ୍ଟ ପକାଏ, ତେଣୁ ତାର ଇନଫ୍ରାଷ୍ଟ୍ରକ୍ଚର କ୍ୱେଶ୍ଚନେୟାର ରହିବ। ଏବଂ 3 ନମ୍ବରରେ ପୁପିଲ କ୍ୱେଶ୍ଚନେୟାର ବା ଷ୍ଟୁଡେଣ୍ଟ କ୍ୱେଶ୍ଚନେୟାର ରହିବ, ଯେଉଁଥିରେ କି ଆପଣ ଜାଣିପାରିଲେ ଯେ ତିନୋଟି ପାର୍ଟରେ ବିଭାଗ କରାଯାଇଛି, ଯେଉଁଥିରେ କି ଟିଚର, ଇନଫ୍ରାଷ୍ଟ୍ରକ୍ଚର ତଥା ଷ୍ଟୁଡେଣ୍ଟ ମାନଙ୍କର ଲର୍ଣ୍ଣିଂ ଆଉଟକମ୍ ଉପରେ ଏ ସର୍ଭେରେ ଡାଟା। ଖବର ଚାଲନ୍ତୁ ଜାଣିବା। ଦେଖନ୍ତୁ, କ୍ୱେଶ୍ଚନ୍ ଫର୍ ସର୍ଭେ, ଅର୍ଥାତ୍ ଏଇ ସର୍ଭେ କରିବା ପାଇଁ ଯେଉଁ କ୍ୱେଶ୍ଚନ୍ ଆସିବ କୋଉଠୁ, କିଏ ତିଆରି କରିବ? ଦେଖନ୍ତୁ, ସାଧାରଣତଃ NCERT ଦ୍ୱାରା ଏହି ସର୍ଭେ ପାଇଁ କ୍ୱେଶ୍ଚନ୍ ତିଆରି କରାଯାଏ ଏବଂ ବିଭିନ୍ନ ଷ୍ଟେଟ୍ ତଥା ୟୁନିୟନ ଟେରିଟୋରିଜରେ ତାର ଲୋକାଲ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରି SCERT ମାନଙ୍କ ଦ୍ୱାରା ସର୍ଭେ କ୍ୱେଶ୍ଚନ୍ ସବୁ ବିଦ୍ୟାଳୟମାନଙ୍କୁ ଦିଆଯିବ। ତେବେ କହି ରଖେ, ବର୍ତ୍ତମାନ ସୁଦ୍ଧା ପ୍ରାକ୍ଟିସ୍ ସେଟ୍ ଉପଲବ୍ଧ ହେଇସାରିଲାଣି ପିଲାମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ। ତେବେ ସେ ସମସ୍ତ କ୍ୱେଶ୍ଚନ୍ ଆପଣ କିପରି ଡାଉନଲୋଡ୍ କରିବେ, କ'ଣ କ'ଣ କ୍ୱେଶ୍ଚନ୍ ରହିଛି, ଆପଣ ଯଦି ପାଇଛନ୍ତି ତ ଠିକ୍ ଅଛି, ଯଦି ନ ପାଇଛନ୍ତି ତଳେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଥିରେ ଜଏନ୍ କରିପାରିବେ। ସେ ସମସ୍ତ ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ୍ ଆପଣ ପାଇପାରିବେ, ପିଲାମାନଙ୍କୁ ଆଗୁଆ ଯୋଗାଇ ପାରିବେ। ଏବଂ ଆଉ ହଁ, କିପରି ସେ ସମସ୍ତ କ୍ୱେଶ୍ଚନ୍କୁ ଡାଉନଲୋଡ୍ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ଆପଡେଟେଡ୍ କ୍ୱେଶ୍ଚନ୍ ରହିଛି, ଯେହେତୁ ଆମର ଆପଣମାନେ ସବସ୍କ୍ରାଇବର ଅଛନ୍ତି, ତେଣୁ ସେ ସମସ୍ତ ଭିଡ଼ିଓ ଅପଲୋଡ଼ ହେଲା ବେଳେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଭାବୁଛନ୍ତି କ'ଣ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏଇଭଳି ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ଡାଇରେକ୍ଟ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ତ NCERT ଦ୍ୱାରା ତିଆରି ହେଲା ଏବଂ ଟ୍ରାନ୍ସଲେଟ୍ ହେଇ SCERT ଦ୍ୱାରା ସ୍କୁଲମାନଙ୍କୁ ଯିବ। ତେବେ ଏହି ସର୍ଭେ କାର୍ଯ୍ୟକ୍ରମ କରିବ କିଏ, କଣ୍ଡକ୍ଟ କରିବ କିଏ? ଦେଖନ୍ତୁ, ପୂର୍ବ ବର୍ଷ ଯାହା ବି କିଛି ଇନଫର୍ମେସନ୍ ରହିଛି, ତ ଡାଏଟ୍ରେ ଯେଉଁମାନେ ପୁପିଲ ଟିଚର ମାନେ ଅଛନ୍ତି, ତ ଡାଏଟ୍ର ପ୍ରିନ୍ସିପାଲ ଏବଂ ଡାଏଟ୍ର ଫ୍ୟାକଲ୍ଟି ମାନଙ୍କ ଦ୍ୱାରା ଏ ସମସ୍ତ ସର୍ଭେ କାର୍ଯ୍ୟ ମାନେ କଣ୍ଡକ୍ଟ ହୁଏ। ଡାଏଟ୍ରେ ପଢ଼ୁଥିବା ପୁପିଲ ଟିଚର ମାନେ ସାଧାରଣତଃ ଏହି ସର୍ଭେ କାର୍ଯ୍ୟ କରାନ୍ତି ଏବଂ ସର୍ଭେ ରିପୋର୍ଟ ମଧ୍ୟ ଦିଅନ୍ତି। ତେବେ ଦେଖନ୍ତୁ, ସ୍କୁଲ ସିଲେକ୍ସନ୍, କେଉଁ କେଉଁ ସ୍କୁଲ ଏହି ସର୍ଭେ କାର୍ଯ୍ୟରେ ନିୟୋଜିତ ହେବେ ବା କେଉଁ କେଉଁ ସ୍କୁଲକୁ ସିଲେକ୍ଟ କରାଯିବ। ଦେଖନ୍ତୁ, ଏସବୁ ସିଲେକ୍ସନ୍ କାର୍ଯ୍ୟକ୍ରମ କାହାରି ହାତରେ ନଥାଏ, ନା CRCC, ନା HM, ନା BRCC, ନା BO। ସ୍କୁଲ NCERT ଯେଉଁ ରହିଛି, ତ NCERT ପୂର୍ବ ବର୍ଷ ଯେଉଁ ହେଇଥିଲା ନାସ୍ ସର୍ଭେ, ତ ନ୍ୟୁପାରୁ ବା କୌଣସି ରିଲାଏବଲ୍ ସୋର୍ସରୁ ସ୍କୁଲ ସିଲେକ୍ସନ୍ ସିଏ ହାସଲ କରେ ଏବଂ ଏଥିରେ ଯେଉଁ ସ୍କୁଲ ଗୁଡ଼ିକ ସିଲେକ୍ସନ୍ କରାଯାଏ, NCERT ଦ୍ୱାରା ହିଁ ସିଲେକ୍ସନ୍ କରାଯାଏ। ଏବଂ ଏଥିରେ ଯେ ME ସ୍କୁଲମାନଙ୍କୁ ନିଆଯାଏ ବା UP ସ୍କୁଲମାନଙ୍କୁ ନିଆଯାଏନି, କମ୍ ପିଲା ଥିବା ସ୍କୁଲକୁ ନିଆଯାଏନି, ସେଥିରେ କିଛି କଣ୍ଡିସନ୍ ବା ବ୍ୟାରିକେଡ୍ ନାହିଁ। ଏବଂ ରୁରାଲ ଏବଂ ଅର୍ବାନ ଯେକୌଣସି ମାନେ ଏରିଆର ସ୍କୁଲକୁ ମଧ୍ୟ ଏଥିରେ ସିଲେକ୍ସନ୍ କରାଯାଏ। ତେଣୁ ଆପଣଙ୍କ ସ୍କୁଲ ମଧ୍ୟ ୟା ମଧ୍ୟରେ ସିଲେକ୍ଟ ହେଇପାରେ, ପିଲା ସଂଖ୍ୟା ଥାଉ ବା ନଥାଉ, ଇନଫ୍ରାଷ୍ଟ୍ରକ୍ଚର ଥାଉ ବା ନଥାଉ। ତ NCERTର ଯେଉଁ ରିଲାଏବଲ୍ ସୋର୍ସରୁ ସ୍କୁଲ ସିଲେକ୍ସନ୍ ସେ କରିବ, ତ ସେ ଲିଷ୍ଟ ଆପଣ ସର୍ଭେ ପୂର୍ବରୁ ଜଷ୍ଟ କିଛି ଦିନ ପୂର୍ବ ହିଁ ଜାଣିପାରିବେ ଯେ ଆପଣଙ୍କ ସ୍କୁଲରେ ନାସ୍ ସର୍ଭେ ହେବ କି ନାହିଁ। ତ ତେବେ ଚାଲନ୍ତୁ ଦେଖିବା, ତାପରେ ହେଲା ସର୍ଭେ ରିପୋର୍ଟ। ଆମେ ଜାଣିଲେ ନଭେମ୍ବର 12 ତାରିଖ 2021 ମସିହାରେ ନାସ୍ ସର୍ଭେ ହେବା ପାଇଁ ଯାଉଛି। ତେବେ ଏଇ ନାସ୍ ସର୍ଭେ ରିପୋର୍ଟ କେବେ ଆସିବ? ଯାହା କିଛି କୁହାଯାଉଛି, ଏବେ ICTର ମାନେ ପ୍ରୟୋଗ ଯୋଗୁଁ ୱିଦିନ୍ 15 ଡେଜ୍ ମଧ୍ୟରେ, 15 ଦିନ ମଧ୍ୟରେ ଏଇ ସର୍ଭେ ରିପୋର୍ଟ ଆସିଯିବ। ତେବେ ସେଇ ସର୍ଭେ ରିପୋର୍ଟକୁ ଆପଣ କିପରି ଆନାଲିସିସ୍ କରିବେ, କ'ଣ କାର୍ଯ୍ୟକ୍ରମ ରହିବ, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବୁ। ତେବେ ଏଥିରେ ସାଧାରଣତଃ 15 ଦିନ ମଧ୍ୟରେ ରିପୋର୍ଟ ଆସିସାରିଲା ପରେ ସେଥିରେ ତିନୋଟି ଗୋଲ୍ ଥାଏ। କିଛି ରହିଥାଏ ସର୍ଟ ଟର୍ମ ଗୋଲ୍, କିଛି ମିଡିଲ୍ ଟର୍ମ ଗୋଲ୍ ଏବଂ କିଛି ଲଙ୍ଗ ଟର୍ମ ଗୋଲ୍ ଥାଏ। ଏବଂ ସେଇ ସର୍ଭେ ରିପୋର୍ଟରୁ ଆପଣଙ୍କ ସ୍କୁଲ, ଟିଚର ତଥା ଷ୍ଟୁଡେଣ୍ଟ ତଥା ଆପଣଙ୍କ ଡିଷ୍ଟ୍ରିକ୍ଟର ଏଜୁକେସନ୍ ସିଷ୍ଟମ ଉପରେ କ'ଣ ଇଫେକ୍ଟ ରହିବ, କିପରି ଆପଣ ସେ ସମସ୍ତ ଡାଟାକୁ ପାଇପାରିବେ ଏବଂ ପ୍ରିଭିୟସ୍ ଡାଟା କ'ଣ ଥିଲା, ସେ ସମସ୍ତ ଟୋଟାଲ ଡାଟାର ଆନାଲିସିସ୍ ଆମେ କରିବା ପରବର୍ତ୍ତୀ ଭିଡ଼ିଓରେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓ ପାଇନାହାନ୍ତି ବା ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ଆମେ ତାର ଲିଙ୍କ୍ ଦେଇଦେବୁ, ସେଠୁ ମଧ୍ୟ ଆପଣ ପାଇପାରିବେ। ଏବଂ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ପାଇବା ପାଇଁ ପୁଣି ଆଉ ଥରେ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଏଇଭଳି ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ରହିବ ଆପଣ ପାଇପାରିବେ।
ତେବେ ନାସ୍ ସମ୍ପର୍କିତ ଆଜିର ଏଇ ଭିଡ଼ିଓର ଇନଫର୍ମେସନ୍ ଆଜି ଯାହା କିଛି ଆମେ ଆପଣଙ୍କ ସହିତ ଆଲୋଚନା କଲୁ, ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନଥାଏ ତେବେ ଡିସଲାଇକ୍ ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆନାଲିସିସ୍ କରିବା ଯେ ଗୋଟିଏ ଡିଷ୍ଟ୍ରିକ୍ଟରେ ବା ଗୋଟିଏ ଷ୍ଟେଟ୍ରେ ଏଇ ସର୍ଭେ ରିପୋର୍ଟରୁ କ'ଣ ସବୁ ତଥ୍ୟ ହାସଲ କରାଯାଏ, କ'ଣ କିପରି ସେସବୁ ଡାଟାକୁ ଆମେ ଆନାଲିସିସ୍ କରିବା। ତ ଖୁବ୍ ଶୀଘ୍ର ଆମେ ଅପଲୋଡ଼ କରିବୁ ସେ ଭିଡ଼ିଓକୁ, ଯାହାଫଳରେ ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।